बेचारे के हालात बदले ही था, बड़ा हिम्मत तो हो रहा था मेरा, आगे बढ़ने की क्या हो गया था जवान।
ଆମ ଏପଟେ ଆମ ଉତ୍ତର ଓଡ଼ିଶା ଯେଉଁ ଭୁବନେଶ୍ୱର ପଟେ ପ୍ରଥମ ଥର ପାଇଁ ପଥ ଉତ୍ସବ ହେଇଛି, ତ ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଏଥିପାଇଁ ଆମେ ଆମ ଏରିଆର ମେୟର ଏବଂ କର୍ପୋରେଟର ଆଉ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜ୍ଞା, ତ ଫାର୍ଷ୍ଟ ଟାଇମ୍ ତ ଏଇଟା ମୁଁ କରୁଛି, ବହୁତ ଭଲ ଲାଗୁଛି କରିବା ପାଇଁକି। ଥିମ୍ ଆମର ୱାର୍ଲଡ଼ କପ୍ ହକି ଯେହେତୁ ଅଛି, FIH Odisha Hockey Men's World Cup ପାଇଁକି ଆମେ ଏଇଟା କରିଛୁ, ସେଥିପାଇଁ ହକି ବେସିକ୍ରେ ଏଇଟା କରୁଛୁ।
ମୁଁ SHG ଗ୍ରୁପରୁ ପାର୍ଟିସିପେଟ୍ କରୁଛି। ଆଜି ବହୁତ ଖୁସି ଲାଗୁଛି। ଆଜି ଆମ ରାହାଗିରି ପ୍ରୋଗ୍ରାମ ପଥ ଉତ୍ସବ ଫାର୍ଷ୍ଟ ଟାଇମ୍ ଏଇ ଭୁବନେଶ୍ୱରର ଇନଫୋସିଟି ଛକରେ ହେଉଛି। ଆଉ ମର୍ଣ୍ଣିଂରୁ ଆମେ ଆସିକି ଏଇଠି ବହୁତ ଏନ୍ଜୟ କରୁଛୁ। ଆମେ ରଙ୍ଗୋଲି ପକାଉଛୁ ଆଉ ଯିଏ ଯାହାର ଟ୍ୟାଲେଣ୍ଟ ସେ ଆଜି ଶୋ କରୁଛି। ଛୋଟରୁ ବଡ଼, ବଡ଼ମାନେ, ମା ଭଉଣୀମାନେ ସବୁ ନିଜ ନିଜର ପ୍ରତିଭା ସବୁ ଦେଖାଉଛନ୍ତି। ତ ଏଇଟା ନାଇସ୍ ପ୍ଲାଟଫର୍ମ ଆଉ ବହୁତ ଖୁସି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି। ଆଜ୍ଞା, ବହୁତ ମାନେ ଗୋଟେ କ'ଣ କହିବି, ସ୍ପିଚଲେସ୍, ମାନେ ବହୁତ ଅମୃତ ମୁହୂର୍ତ୍ତ ଏଗୁଡ଼ା। ମାନେ ଭୋରୁ ଆସିବା, ରଙ୍ଗୋଲି ପକାଇବା, ଆମେ ଘରେ ଛୋଟ ଛୋଟ ଆକାରରେ କରୁ, କିନ୍ତୁ ଏଠି ରାଜରାସ୍ତାରେ ବଡ଼ ଆକାରରେ ବନେଇବା, କଲର୍ ଫିଲ୍ କରିବା, ଏଇଟା ବହୁତ ମାନେ ଆମେ ଯେଉଁ କଷ୍ଟଟା ବିଲକୁଲ ଜଣାପଡ଼େନି, ମାନେ ଏନ୍ଜୟ କରି କରିକା ଆମେ ସବୁ କରୁଛୁ। ଆଉ ଆମେ ତ ପୁରା ଫୋକସ୍ ଅଛି ଆମର ୱାର୍ଲଡ଼ କପ୍ ହକି ପାଇଁ, ତାଙ୍କୁ ଡେଡିକେଟ୍ କରିକି ଆମେ ସବୁ କରୁଛୁ। ମୁଁ ବି ଲେଖିଛି "Best of luck for trophy." So ଅଛି, ଆଶା ଅଛି, ଦେଖାଯାଉ କ'ଣ ହେଉଛି। ଅବଭିୟସଲି ୱାନ୍ ଆଣ୍ଡ ଓନ୍ଲି ଆମର ନବୀନ ସରକାର, ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ବହୁତ ଧନ୍ୟବାଦ କରୁଛୁ। ସିଏ ଯେଉଁ ପ୍ରକାର ମାନେ ଇନୋଭେଟିଭ୍ ଆଇଡ଼ିଆ ଦେଇକି ଆମର ପୁରା ସ୍ମାର୍ଟ ସିଟିକୁ ଆହୁରି ଉନ୍ନତ କରିଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏବେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଚାର ଚାନ୍ଦ ଲାଗିଯାଇଛି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ମାନେ ନଜାରା ଅଛି। ତ ଅବଭିୟସଲି ଏଇଟା ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ବିଜେଡ଼ି ସରକାର।